ଜାତୀୟ ଶିକ୍ଷାନୀତି 2020 ପାଇଁ ଆସିଛି ନାମଲେଖାର ବିଜ୍ଞପ୍ତି। 2025-26 ଶିକ୍ଷାବର୍ଷ ପାଇଁ ନାମଲେଖା ନେଇ ସରକାର ଏ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଶିଶୁର ବୟସ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ସେହିପରି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବା ଯାହାକୁ ଆମେ ଶିଶୁ ବାଟିକା କୁହନ୍ତି, ଶିଶୁ ବାଟିକା ପାଇଁ ବୟସ 5ରୁ 6 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାରମ୍ଭିକ ସ୍କୁଲ ଶିକ୍ଷା ପାଇଁ ଖୋଲିବ ଶିଶୁ ବାଟିକା। ରାଜ୍ୟରେ ପର୍ଯ୍ୟାୟକ୍ରମେ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ଆସନ୍ତାକାଲିଠାରୁ 3 ଦିନିଆ ଜାତୀୟ ସ୍ତରୀୟ କର୍ମଶାଳା ଆରମ୍ଭ ହେବ। ଏ କର୍ମଶାଳା ରାଜ୍ୟର ଶିକ୍ଷା ଗୋଷ୍ଠୀକୁ ସଚେତନ କରିବ ଏବଂ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିର ପର୍ଯ୍ୟାୟକ୍ରମେ କାର୍ଯ୍ୟକାରିତା ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବ।
ଅଙ୍ଗନବାଡି ବା ବାଲବାଟିକାରେ ପିଲାମାନେ 3 ବର୍ଷରୁ ଯାଇକରି ରହିବେ। ତେଣୁ ସେଠି 3 ବର୍ଷ ରହିଲା ପରେ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ପ୍ରିପାରେଟରୀକୁ ଯିବେ। ତେଣୁ ଆମ ସରକାର ସେଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି 25-26 ଶିକ୍ଷା ବର୍ଷରୁ। ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଅଭିନନ୍ଦନ ଜଣେଇବି ରାଜ୍ୟ ସରକାରଙ୍କୁ, ବିଶେଷତଃ ସ୍କୁଲ ଆଉ ମାସ୍ ଡିପାର୍ଟମେଣ୍ଟକୁ, ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ଡିପାର୍ଟମେଣ୍ଟକୁ। ସେମାନେ ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ଯାହାଫଳରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେଇପାରିବ। ଏବଂ ତା ଦେହରେ ଗୋଟେ ପ୍ରୋଭିଜନ ଅଛି, ଏଇ ଯୋଉ ବାଲବାଟିକା କଥା କହୁଛନ୍ତି ବା ପ୍ରି ସ୍କୁଲ ଯୋଉ କହୁଛନ୍ତି, ପ୍ରି ପ୍ରାଇମେରୀ, ସେଥିରେ ରହିବେ early childhood care and education, ECCR ର ECCE ଲୋକ ରହିବେ, ଟିଚର, ଯୋଉମାନେ କି ପାଠ ପଢେଇବେ କମ୍, ପିଲାକୁ ଇନିସିଏଟ୍ କରିବେ ସେ ପ୍ରୋସେସରେ, ଡେମନଷ୍ଟ୍ରେସନ କରି ଦେଖେଇଦେବେ ଏ ଜିନିଷ ଏଇଆ, ତାକି ପିଲାର ଗୋଟେ ଭୟ ରହିବନି ସ୍କୁଲ ପ୍ରତି, ଗୋଟେ ପାଠ ପ୍ରତି ଭୟ ରହିବନି। ଆଗରୁ ପିଲା କଣ, ପିଲା କାନ୍ଦୁଥିଲା ସ୍କୁଲ ଯିବାକୁ, ବର୍ତ୍ତମାନ ଆଉ ସେଇ ଜିନିଷଟା ହବନି। ଖେଳନା ଇତ୍ୟାଦି ରହିବ, ଏସବୁ ବିଭିନ୍ନ ପପେଟ ଫପେଟ ରହିବ। ସୋ ପିଲା ଗୋଟେ ଇଣ୍ଟରେଷ୍ଟେଡ ହବ, ଘରେ କମ ସମୟ ରହିବାକୁ ଚାହିଁବ, ସ୍କୁଲକୁ ଯିବାକୁ ଇଚ୍ଛା କରିବ। ତେଣୁ ଏଇଟା ଗୋଟେ ଚମତ୍କାର ପଦକ୍ଷେପ ନିଆହେଇଛି। କେନ୍ଦ୍ର ସରକାରଙ୍କ କସ୍ତୁରୀରଙ୍ଗନ କମିଟି ଯୋଉ 29 ଜୁଲାଇ 2020ରେ ପାରିତ ହେଇଥିଲା, ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ଉଚ୍ଚକୋଟୀର ଇଏ ପ୍ରଦର୍ଶନ ବୋଲି ମୁଁ କହିବି। ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଗୋଟେ ଐତିହାସିକ ପଦକ୍ଷେପ ଭାରତ ନେଉଛି। ଏବଂ ଯୋଉଟା କି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି 2030 ସୁଦ୍ଧା ଇଣ୍ଡିଆ ହବ ଗୋଟେ ଗ୍ଲୋବାଲ ନଲେଜ ପାୱାର ସେଣ୍ଟର, ଯଦି ଆମେ ଜାତୀୟ ଶିକ୍ଷାନୀତିଟାକୁ ଠିକ ରୂପେ କାର୍ଯ୍ୟକାରୀ କରିବା। କିନ୍ତୁ ଗୋଟିଏ ସେଥିରେ ମୋର ସନ୍ଦେହ ହେଉଛି, ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାରେ ଆମ ଓଡ଼ିଶାରେ ଯୋଉ ଅବସ୍ଥା, ଯୋଉ ସ୍କୁଲ ମାନଙ୍କର ଭିତ୍ତିଭୂମି ସେଥିରେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ଶିକ୍ଷକ ବି ନାହାନ୍ତି, ଚୌକି ଟେବୁଲ ନାହିଁ। ଏଇ ଜିନିଷ ଗୁଡାକ ସରକାର, ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଏଗୁଡ଼ିକ ଆଗ, ବର୍ତ୍ତମାନ ତ ଟାଇମ ଅଛି, ଏଇ ସମୟରେ ଏଗୁଡ଼ିକରେ ପଇସା ଉପଯୋଗ କରି, ବିନିଯୋଗ କରି ଏଗୁଡାକ ଠିକ କରନ୍ତୁ।
ତ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଗୋଟେ ପ୍ରଚଳନ ଆମେ ଆମ ପିଲାବେଳୁ ବି ଦେଖି ଆସିଛେ ଯେ 5 ବର୍ଷରେ ସ୍କୁଲରେ ପଦାର୍ପଣ, 15 ବର୍ଷରେ ମ୍ୟାଟ୍ରିକ, 17 ବର୍ଷରେ ଯୁକ୍ତ 2 ଶେଷ ହେବ ଏବଂ ତାପରେ 20 ବର୍ଷ ସୁଦ୍ଧା ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିବେ। କିନ୍ତୁ ଏବେ ଯୋଉ ନୂଆ ଶିକ୍ଷାନୀତି ଆସିଛି, ଏଥିରେ ଯୋଉ ପ୍ରଚଳନ ହେବା ପାଇଁ ଯାଉଛି, ଯାହାକୁ ଲାଗୁ କରାଯାଉଛି, ଶିଶୁ ବାଟିକା 5ରୁ 6 ବର୍ଷର ପିଲା ସେଥିରେ ରହିବେ ଏବଂ 6 ବର୍ଷରୁ ଆପଣଙ୍କର ପ୍ରାଇମେରୀ ଏଜୁକେସନ କ୍ଲାସ 1ରୁ ଆରମ୍ଭ ହେବ। ଟିକେ ସେ ବାବଦରେ ଆପଣଙ୍କର ମତାମତ କଣ ଜାଣିବା ପାଇଁ ଚାହିଁବୁ ଏବଂ ଦ୍ୱିତୀୟ କଥା, ଇଏ କିଭଳି ଭାବରେ ପିଲାଙ୍କୁ ପ୍ରୋତ୍ସାହିତ କରିବ ସ୍କୁଲକୁ ଆସିବା ପାଇଁ, ଯେମିତି କମଳା ପ୍ରସାଦ ମଧ୍ୟ କହୁଥିଲେ ଶିକ୍ଷାବିତ୍ ତାଙ୍କର ପ୍ରତିକ୍ରିୟାରେ ଯେ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ବି ଇଏ ସୃଷ୍ଟି କରିବ ଇନକ୍ଲୁସିଭଲି, ଯେ ସ୍କୁଲ ଆପଣମାନେ ଆସନ୍ତୁ, ପାଠ ପଢାକୁ ଡରନ୍ତୁନି, ଇଏ ମନୋଭାବ ସୃଷ୍ଟି କରିବ।
ଦେଖନ୍ତୁ, ଯୋଉ ନୂତନ ଶିକ୍ଷାନୀତି ଆମର ହେଲା, ସେଥିରେ ଏଇ ଯୋଉ ପ୍ରାକ୍ ଶୈଶବ ଶିକ୍ଷା, ତାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆମେ ଯୋଉ ଶିକ୍ଷା ଆଇନ ଯୋଉ ହେଇଥିଲା 2009 ମସିହାରେ, ସେଥିରେ ବି ସେଇ 6 ବର୍ଷ ହେଲେ ପିଲା ସ୍କୁଲକୁ ଆସିବା ନୀତି ଥିଲା। କିନ୍ତୁ ଏଇ ନୂତନ ଶିକ୍ଷାନୀତିରେ ଏକଥା କୁହାଗଲା ଯେ ଗୋଟେ ପିଲାର ଶିଖିବାର ପ୍ରକୃତ ବୟସ ହେଉଛି 3 ବର୍ଷ। 3 ବର୍ଷ ବେଳେ ଗୋଟେ ପିଲାକୁ ଯାହା ଆପଣ ଶିଖେଇବେ, ଯାହା ସେ ଦେଖିବ, ଭଲ କଥା ସେ ଶିଖିପାରିବ। ଏବଂ ବିଶେଷ କରି ଲାଙ୍ଗୁଏଜ, ଯୋଉ ଭାଷା, ସେତେବେଳେ ଯେତେ ଭାଷା ସେ ଶୁଣିବ ସେ ମନେ ରଖିଦେଇପାରିବ, ଶିଖିପାରିବ। ତେଣୁ 3 ବର୍ଷ ଗୋଟେ ଏମିତି ବୟସ ଯୋଉଠି ଗୋଟେ ଶିଖିବାର ବୟସ। ପିଲାକୁ ଯଦି ସେଇ ସମୟରେ ଆମକୁ ଶିକ୍ଷା ଦାନ କରାଯାଏ, ତାହେଲେ ସେ ବହୁତ କଥା ଶିଖିପାରିବ। କିନ୍ତୁ 3 ବର୍ଷର ପିଲାକୁ ତ ଆଉ ଭଲକିରି ପାଠ ପଢ଼ିବା, ଯେମିତି ବଡ଼ ପିଲାଙ୍କୁ ପାଠ ପଢ଼ା ହୁଏ ସେମିତି ପଢ଼େଇ ପାରିବନି। ତାଙ୍କୁ ହସି ଖେଳିକିରି ପାଠ ପଢ଼େଇବା ଦରକାର। ଆପଣ ଦେଖିଥିବେ ଯୋଉ ଘରୋଇ କ୍ଷେତ୍ରରେ ବହୁତ ପ୍ଲେ ସ୍କୁଲ କରାହେଇଛି। ପ୍ଲେ ସ୍କୁଲ କରାହେଇ ପିଲା 2 ବର୍ଷ 2.5 ବର୍ଷରୁ ଯାଇକି ସେ ସ୍କୁଲରେ ଖେଳୁଛନ୍ତି, ତା ସାଙ୍ଗେ ସାଙ୍ଗେ କିଛି କିଛି ପାଠ ପଢୁଛନ୍ତି। ଏଇ ନୂତନ ଶିକ୍ଷାନୀତିର ଉଦ୍ଦେଶ୍ୟ ହେଉଛି ସେଇଆ ଯେ 3 ବର୍ଷରୁ ପିଲା ଆସନ୍ତୁ, ସେ ପାଠ ବି ପଢ଼ନ୍ତୁ, ଖେଳନ୍ତୁ, ତାଙ୍କ ଭିତରେ ଯୋଉ ସୃଜନଶୀଳ ଶକ୍ତି ଅଛି, ଯୋଉ କ୍ରିଏଟିଭିଟି ଅଛି, ସେଇଟା କେମିତି ବିକାଶ ହଉ। ତାଙ୍କ ଭିତରେ ପିଲାମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ପାଇଲା ପରେ ପିଲାମାନେ ତାଙ୍କ ଭିତରୁ ନିଜ ନିଜ ସାଙ୍ଗମାନଙ୍କଠୁ ଶିକ୍ଷା ଲାଭ କରନ୍ତୁ, ପ୍ରକୃତିକୁ ଦେଖନ୍ତୁ, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କ ଭିତରେ ଯୋଉ ଲୁକାୟିତ ପ୍ରତିଭା ଅଛି ସେ କେମିତି ପ୍ରକାଶିତ ହେଉ। ଇଏ ହେଉଛି ନୂତନ ଶିକ୍ଷାନୀତିର
ତାକୁ ଯଦି ଆମେ କହିବା ଯେ ଅଙ୍ଗନବାଡି, ତାପରେ ଆମେ ଶିଶୁ ବାଟିକା ବା 5ରୁ 6 ବର୍ଷ ପିଲାମାନଙ୍କ ପାଇଁ ଏବଂ ତାପରେ ପ୍ରାଇମେରୀ ଏଜୁକେସନ ଆପଣଙ୍କର ଆରମ୍ଭ ହବ, ଏଇ ପ୍ରକ୍ରିୟାରେ ଆଗକୁ ବଢିବା ପାଇଁ ପଡିବ, ଯାହା ଜାତୀୟ ଶିକ୍ଷାନୀତି କହୁଛି।
ପ୍ରକ୍ରିୟା ତ ସେଇଆ, କିନ୍ତୁ ଆପଣଙ୍କର ଅଙ୍ଗନବାଡ଼ିରେ କେତେ କେତେ ଜାଗା ଅଛି ପିଲା ଖେଳିବା ପାଇଁ? ଗୋଟିଏ କି ବଖରାଟିଏ କି କୋଉ ବାରଣ୍ଡାରେ ଅଙ୍ଗନବାଡ଼ି ହେଉଛି। ଗୋଟେ ପିଲା ସ୍କୁଲକୁ ଆସିବ, ତା ପାଇଁ ପର୍ଯ୍ୟାପ୍ତ ଖେଳ ଜାଗା ଥିବ, ସେ ବୁଲାବୁଲି କରିପାରୁଥିବ, ଦୌଡ଼ାଦୌଡ଼ି କରିପାରୁଥିବେ, ତା ସାଙ୍ଗେ ସାଙ୍ଗେ କିଛି କିଛି ପାଠ ପଢ଼ି ପାରୁଥିବେ। ସେଇ ଯୋଉ ପରିବେଶଟି ସୁନ୍ଦର ପରିବେଶ ଥିବ, ତାଙ୍କ ଘର ଅପେକ୍ଷା ସେ ସ୍କୁଲର ପରିବେଶ ଆହୁରି ଭଲ ରମଣୀୟ ହେଇଥିବ, ଯୋଉଟା ତାଙ୍କୁ ଆଟ୍ରାକ୍ଟ କରିବ। ଏ ପ୍ରକାର ଜିନିଷ ବ୍ୟବସ୍ଥା କରିବା କଥା। 20 ମସିହାରୁ ଆଜି ପର୍ଯ୍ୟନ୍ତ 4 ବର୍ଷ ଗଲାଣି, କୌଣସି ଅଙ୍ଗନବାଡ଼ିର ପୁନର୍ବିନ୍ୟାସ ଆଜି ପର୍ଯ୍ୟନ୍ତ ହେଇନି। ଯଦି ବି ହେଇଛି, କୋଉଠି ଟିକେ ରଙ୍ଗ ଲାଗିଛି, କ'ଣ ହେଇଛି, କିନ୍ତୁ ଗୋଟେ ସ୍ୱତନ୍ତ୍ର ପିଲାଙ୍କର ଯୋଉ ଖେଳ ବିଦ୍ୟାଳୟ, ପ୍ଲେ ସ୍କୁଲ, ଯୋଉଠି 3 ବର୍ଷର ପିଲା ଆସି ଖେଳିବେ, ଯେମିତି ପ୍ରାଇଭେଟ ସଂସ୍ଥାମାନେ କରିଛନ୍ତି, ସରକାର ଆଜି ପର୍ଯ୍ୟନ୍ତ ସେମିତି କାମ କରିନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ ତାଙ୍କୁ କହୁଛନ୍ତି ଯେ ଶିଶୁ ବାଟିକା, ଶିଶୁ ବାଟିକା କ'ଣ, ସେଥିପାଇଁ କିଛି ବ୍ୟବସ୍ଥା ହେଇଛି କି ହାଇସ୍କୁଲ, ଯୋଉ ପ୍ରାଇମେରୀ ସ୍କୁଲ ମାନଙ୍କରେ? ଆମେ ବି ଦେଖିଛୁ, ଆଗେ ଆମେ ପଢିଲା ଗୋଟେ ଶିଶୁ ଶ୍ରେଣୀ ଥିଲା, ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ ଶ୍ରେଣୀ ଥିଲା, ପିଲା ଗୋଟେ ସ୍କୁଲ ଯିବା ହାବିଟ ସେଥିରେ କରାଯାଉଥିଲା। ସେ ଉଦ୍ଦେଶ୍ୟରେ ଶିଶୁ ବାଟିକା ହେଇଛି। ସେମାନେ ଅଙ୍ଗନବାଡି ଛାଡ଼ିଲା ପରେ ଯିବେ, ସ୍କୁଲରେ ରେଗୁଲାର ପାଠ ପଢିବା ଆରମ୍ଭରୁ ବର୍ଷଟେ ସେମାନଙ୍କର ଯୋଉ ସ୍କୁଲ ଯିବାର ଅଭ୍ୟାସଟା ହବ, ସେମାନେ ସ୍କୁଲ ସାଙ୍ଗରେ ଜାଣିବେ, ସ୍କୁଲ ପରିବେଶ ସାଙ୍ଗରେ ନିଜକୁ ଖାପ ଖୁଆଇବେ। ଏଥିପାଇଁ ଏଇ ଶିଶୁ ବାଟିକା ହେଇଛି। କିନ୍ତୁ ତା ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ନ କରିକି ଆମେ ଖାଲି ଆଡମିସନ କରିଦେବା, ବୟସ ଦେଖେଇବା, ଏଇସବୁ କଥା କରିବାଟା ଗୋଟେ ପ୍ରଚାର ଧର୍ମୀ ହେଇଯାଉଛି। କାମ କରିକିରି ଦେଖେଇବାକୁ ପଡିବ। ବର୍ତ୍ତମାନ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ ରିଅର୍ଗାନାଇଜ କରିବାକୁ ପଡିବ। ସେଥିରେ ଗୋଟେ ଶିଶୁମାନଙ୍କ ପାଇଁ ଗୋଟେ ସେକ୍ସନ କରିବାକୁ ପଡିବ, ଯୋଉଠି ଶିଶୁମାନେ ଆସିବେ, ବସିବେ, ଖେଳିବେ, ପାଠ ପଢିବେ, ଅନ୍ୟ ପିଲାମାନେ ବଡ଼ ପିଲାମାନଙ୍କ ସାଙ୍ଗେ ମିଶିବେ, ଦେଖିବେ ସେମାନେ କେମିତି ପାଠ ପଢୁଛନ୍ତି, ତାଙ୍କର ସ୍କୁଲ ଆସିବାର ଅଭ୍ୟାସ ହବ। ଏସବୁ ବ୍ୟବସ୍ଥା କରିବା କଥା। ଏଥିପାଇଁ ଯୋଉ ଡେଡିକେସନ ଦରକାର, ଯୋଉ ଶିକ୍ଷକମାନଙ୍କ ପାଇଁ ଯୋଉ ତାଲିମ ଦରକାର, ସେ ତାଲିମ ଦିଆହଉଛି କି ନାହିଁ ମୁଁ ଜାଣିନି। ଏତେ ସହଜ କଥା ନୁହେଁ, ଖାଲି କହିଦେଲେ ହବନି।
ସଚେତନତା ସୃଷ୍ଟି କରିବା ପାଇଁ କର୍ମଶାଳାର ତ ଆୟୋଜନ ହେଉଛି ଏବଂ ଇଏ ଲଗାତାର ଭାବରେ ପ୍ରକ୍ରିୟା ମଧ୍ୟ ଆଗାମୀ ସମୟରେ ଜାରି ରହିବ। କିନ୍ତୁ ଆ ଭିତରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଆମମାନଙ୍କ ପାଇଁ ରହିଥିଲା। ଆପଣ ଅନୁଭବ କରିଥିବେ ଯେ ଡ୍ରପ୍ ଆଉଟ୍ର ସଂଖ୍ୟା ବଢୁଥିଲା ଗୋଟିଏ ସମୟରେ ଆମେ ଦେଖୁଥିଲେ ଏବଂ ଲଗାତାର ଭାବରେ ସଚେତନ ମଧ୍ୟ କରାଯାଉଥିଲା ଯେ ପିଲାମାନେ ସ୍କୁଲ ଆପଣମାନେ ଆସନ୍ତୁ, ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଯାଉଥିଲା। ଯେତେବେଳେ ଇଏ ଶିଶୁ ବାଟିକା ର ଯୋଉ କନସେପ୍ଟ ଅଛି ଆକୁ ଲାଗୁ କରାଯିବ ଆମର ସରକାରୀ ବିଦ୍ୟାଳୟ ମାନଙ୍କରେ, ଇଏ ଉଭୟ ପିଲାମାନଙ୍କୁ, ପିଲାମାନେ ତ ବହୁତ ଛୋଟବେଳୁ ଏତେ ବୁଝିଲା ସୁଝିଲା ନୁହନ୍ତି, କିନ୍ତୁ ମୋଟଲି ଆମେ ଯଦି ତାଙ୍କ ପିତାମାତାଙ୍କ କଥା କହିବା, ଅଭିଭାବକ ମାନଙ୍କୁ କଣ ଇଏ ସେତିକି ପ୍ରୋତ୍ସାହିତ କରିପାରିବ, ଉତ୍ସାହିତ କରିପାରିବ ପିଲାଙ୍କୁ ସ୍କୁଲରେ ଆଣି ଆଡମିସନ କରିବା ପାଇଁ ବା ସ୍କୁଲରେ ପିଲାଙ୍କର ଦାୟିତ୍ୱ ଦେବା ପାଇଁ ଅଙ୍ଗନବାଡି ପରେ, ଖାସ କରି ରିମୋଟ ଏରିଆରେ?
ନିଶ୍ଚୟ ସେଇ ହେଉଛି କଥା। ଆପଣ ପିଲାମାନଙ୍କୁ ବା ଅଭିଭାବକମାନଙ୍କୁ କେତେ ଦୂର ପ୍ରଭାବିତ କରିପାରୁଛନ୍ତି। ଆପଣ ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ ହେଇଥିଲା, ସେଥିରେ ଲୋକାଲ ଅଥରିଟିଙ୍କର ଗୋଟେ ଦାୟିତ୍ୱ ଥିଲା। 5 ବର୍ଷ ହେଇଗଲେ ପିଲା ଯଦି ସ୍କୁଲକୁ ଯାଇନି, ତାହେଲେ ତାଙ୍କ ପାଇଁ ସେଇଟା ଗୋଟେ ଅପରାଧ ହଉଥିଲା। ସେମାନଙ୍କର ଦାୟିତ୍ୱ ଥିଲା ପିଲାଙ୍କୁ 5 ବର୍ଷ ହେଲା ପରେ ଆଣି ସ୍କୁଲରେ ଛାଡ଼ିବା ପାଇଁ। ଯେକୌଣସି ସ୍ଥାନୀୟ ଅଥରିଟି ଯେଉଁମାନେ ଥିଲେ, ଗ୍ରାମ ପଞ୍ଚାୟତ ହଉ କି ବ୍ଲକ ଲେଭେଲର ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ମ୍ୟୁନିସିପାଲିଟି ହଉ, ଏମାନଙ୍କର ଦାୟିତ୍ୱ ଥିଲା ଯେ ସବୁ ପିଲାଙ୍କୁ ଆଣିବେ, କାହିଁକିନା କମ୍ପଲସରି ଏଜୁକେସନ ହେଇଥିଲା। ସେଇଟା ହେଲା କି? ସେଇଟା ପ୍ରକୃତରେ ହେଲାନି। ବାପା ମା ମାନଙ୍କୁ ସଚେତନ କରାଯାଇ ପାରିଲାନି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥା ହେଇଛି, ଏଥିପାଇଁ ଯଦି ଏଇ ଜିନିଷଟାକୁ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ସେଇ ଯୋଉ ମେସେଜଟା ବାପା ମାଙ୍କ ପାଖରେ ପହଞ୍ଚିବା ଦରକାର ଯେ ଏଇ ଯୋଉ ଫାଉଣ୍ଡେସନାଲ ଷ୍ଟେଜ, ଯୋଉ ମୂଳଦୁଆଟା, ସେ ମୂଳଦୁଆଟା ଯଦି ପିଲାର ଷ୍ଟ୍ରଙ୍ଗ ନହେଲା, ତାହେଲେ ଡ୍ରପ୍ ଆଉଟ୍ ରେଟ୍ ବଢିବ। ମୂଳରୁ ଯଦି ପିଲା ପାଠ ସହ ହସି ଖେଳି ପଢିଲା ଏବଂ ପାଠ ପ୍ରତି ତାର ଆଗ୍ରହ ବଢିଲା, ତାହେଲେ ସେ କେବେ ପାଠକୁ ଡରିବନି ବା ପାଠକୁ ଛାଡ଼ିକିରି ପଳେଇବନି। ତେଣୁ ଡ୍ରପ୍ ଆଉଟ୍ ରେଟ୍ କମେଇବା ପାଇଁ ମୂଳଦୁଆକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମିକି ଆଗ ତିଆରି କରିବାକୁ ପଡ଼ିବ। ତାହେଲେ ବାପା ମା ମାନେ ଖୁସି ହେବେ। ବାପା ମା ମାନେ ଏବେ ପ୍ରାଇଭେଟ ସଂସ୍ଥାକୁ ଛାଡୁଛନ୍ତି ପିଲାଙ୍କୁ ପଢ଼ିବାକୁ, କାହିଁକିନା ସେଠି ବହୁତ ପ୍ରକାର ସୁବିଧା, ଖେଳକୁଦର ସୁବିଧା ରହିଛି। ଏବଂ ସେଇ ପ୍ରକାର ସୁବିଧା ଯଦି ସରକାରୀ ସ୍କୁଲ ମାନଙ୍କରେ ହେଇପାରିବ, ତାହେଲେ ବାପା ମା ମାନେ ନିଶ୍ଚୟ ଭାବରେ ପ୍ରଭାବିତ ହେବେ ପିଲାଙ୍କୁ ଆଣି ସରକାରୀ ସ୍କୁଲରେ ପଢ଼ାଇବା।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଦ୍ୱନ୍ଦ୍ୱକୁ ନେଇ ଗୋଟେ ପ୍ରଶ୍ନ ଅଭିଭାବକଙ୍କ ମନରେ। ଆମେ ମୋ ପିଲାବେଳେ ବା ତା ପୂର୍ବରୁ ଆମେ ଦେଖିଛେ ଯେ ଏଜ୍ ବଢାଯାଇ ନାମ ଲେଖା ହଉଥିଲା, ଯଦିଓ ଆଜିକା ସମୟରେ ତାହା ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ଇଏ ଗୋଟିଏ ବର୍ଷ ବିଳମ୍ବିତ ହେଉଛି ସେମାନଙ୍କର ପାଠପଢ଼ାର ପ୍ରକୃତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ଆଗକୁ ଯାଇ ସିଭିଲ ସର୍ଭିସେସର ଗୋଟେ ଏଜ୍ ଲିମିଟ୍ ବି ଅଛି, ବଡ଼ ବଡ଼ ପରୀକ୍ଷାର ବି ଏଜ୍ ଲିମିଟ୍ ଅଛି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହବନି ତ ଅଭିଭାବକଙ୍କ ମନରେ ଯେ ଗୋଟିଏ ବର୍ଷ ଡିଲେ ହେଇଗଲା?
ନା, ଆପଣ ଦେଖନ୍ତୁ, ଏଇ ଯୋଉ ଗୋଟିଏ ଡିଲେ, 6 ବର୍ଷରେ ପିଲାଟି ପ୍ରଥମ ଶ୍ରେଣୀରେ ଆସି ପଢିବ। ସେଇ ଅନୁସାରେ ସେ ଯେତେବେଳେ 15 ବର୍ଷ ହବ, ଦଶମ ଶ୍ରେଣୀ ପାସ୍ କରିବ। ତେଣୁ ଏଥିରେ ଡିଲେ କିଛି ନାହିଁ ଏବଂ ଏଇଟା ଆପ୍ରୋପ୍ରିଏଟ୍ ଏଜ୍। ଏଇ ଏଜ୍ରେ ପିଲା ପଢିବା କଥା। ତ ଅତି ପିଲାବେଳୁ ଯଦି ଆପଣ ପଢେଇବେ, ସେ ହୁଏତ ପ୍ରଥମେ କିଛି ଶିଖି ଯାଇପାରେ, ମନେ ରଖିଦେଇପାରେ, କିନ୍ତୁ ସେ ବୁଝିପାରିବନି ପାଠକୁ। ତେଣୁ ଏଇ ଯୋଉ ବୟସର ସୀମା ନିର୍ଦ୍ଧାରଣ ହେଇଛି, ଏଟା ଖୁବ୍ ଭଲ କଥା ହେଇଛି, ଏଥିରେ କିଛି ବିରକ୍ତି ନାହିଁ। ଏବଂ ପିଲା ଯୋଉ ପରେ ପାଠ ପଢିଲା ପରେ ଯୋଉ ଚାକିରି ପାଇଁ ଯୋଉ ଦେବେ ପରୀକ୍ଷା ବା ଚାକିରି ପାଇଁ ଯୋଉ ଯୋଗ୍ୟତା, ଏ ତ ବହୁତ ଆଗେ ବହୁତ କମ ଥିଲା। ଏବେ ତ 35 ବର୍ଷ, 36 ବର୍ଷ ପର୍ଯ୍ୟନ୍ତ ଯୋଉ କୋହଳ କରାଗଲାଣି ବୟସ ସୀମା। ତେଣୁ ସେଥିରେ କିଛି ଅସୁବିଧା ହେବନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ।